ଧନୁଯାତ୍ରା ମହୋତ୍ସବର ଆୟୋଜନ। କିନ୍ତୁ ଏହା ଧନୁଯାତ୍ରା ନୁହେଁ, ଏହା କପଟ ଯାତ୍ରା, ଏହା ଛଳନାର ଯାତ୍ରା, ଏହା କୃଷ୍ଣ ବଳରାମଙ୍କ ଶେଷ ଯାତ୍ରା।
ଏକ କଣ୍ଠରେ ଗାନ କରନ୍ତି ମହାରାଜ, ଓମ୍ କଂସାୟ ନମଃ, ଓମ୍ କଂସାୟ ନମଃ, ଓମ୍ କଂସାୟ।
ହଁ ମହାରାଜ, ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ କାହୁଁ ଜାଣିବେ ଏହି ମୁଷ୍ଟିକ ରାକ୍ଷସର ପରାକ୍ରମ?
ହଁ, ନମସ୍କାର। ମୁଇଁ ସଂକଳ୍ପ ଷଡ଼ଙ୍ଗୀ, ପ୍ରାକ୍ଟିସିଂ ଆଡ଼ଭୋକେଟ୍, ଛତିଶଗଡ଼ ହାଇକୋର୍ଟ।
ଆଜି 5 ଦିନ ପୂର୍ବରୁ ଧନୁଯାତ୍ରାକେ ପଳେଇ ଆସିଲେନ ଦେଖବାର୍ ଲାଗି। ଫେର୍ ଆସିଛନ୍ ଆଖଡ଼ା ଶାଳୀକେ, କାଣା ଦେଖୁଛନ୍ ଆଖଡ଼ା?
ଧନୁଯାତ୍ରା ଲାଗି ତ ଭିତରୁ ମୋର୍ ବହୁତ ହି ଉତ୍ସାହ ଥିସି। ଗୋଟେ ଇୟର୍ ପୁରା ଆମେ ୱେଟ୍ କରିଥିସୁଁ କି କେଭେ ଧନୁଯାତ୍ରା ଆସ୍ବା। ଯେହେତୁ ଛୁଆବେଲୁ ବରଗଡ଼ ମାଟିର ଦେଖିତେ ଆସୁଛୁ ଧନୁଯାତ୍ରାକେ, ତ ସେ ଜିନିଷ୍ର ଗୋଟେ ଭିତରୁ ଗୋଟେ ଡେଡିକେସନ୍ ଅଲଗା ଅଛି କି ଯେନୁ ବି ଥିମୁ, ଚାହେ ଆମର୍ ଜାଣା ବି କାମ ଥାଉ, ଆସିକରି ଆଟଲିଷ୍ଟ ଧନୁଯାତ୍ରା ଆଟେଣ୍ଡ କରବାର୍ ଅଛେ। ଆଉ ଲାଷ୍ଟ 5 ଇୟର୍ସ ହେଲା, ମାନେ ବଡ଼ମାନଙ୍କର ଦୟାରୁ ମୁଇଁ ଧନୁଯାତ୍ରା କମିଟିର ଗୋଟେ କଲଚରାଲ୍ ମେମ୍ବର ହିସାବେ ଅଛେଁ। ଆଉ ସେ କଲଚରାଲ୍ ମେମ୍ବର ହିସାବେ ତ ମୋତେ ଯାହା କଲେ ବି ଆସବାର୍କେ ପଡ଼ବା। ଆଜି ଆସିଥିଲି ଆଖଡ଼ା ଶାଲ ଦେଖବାର୍ ଲାଗି, ଯେନ୍ଟାକି ଗୋଟେ ଆମର୍ ବିମ୍ ଯେନ୍ କହେସନ୍, ଗୋଟେ ଘର୍ ବନାବାର ଆଗରୁ ଯେନ୍ ବିମ୍ଟା ଥିସି, ସେଟା ଏଇଟା। ଆଉ ଏତ୍କି ବଢ଼ିଆ ହିସାବେ ଆର୍ଟିଷ୍ଟ ମାନେ ପରଫର୍ମ କରୁଛନ୍, ତାକର୍ ଡେଡିକେସନ୍ ହେଲା, ତାକର୍ ସବୁ ଜିନିଷ ହେଇକରି ବହୁତ ଖୁସ୍ ଲାଗୁଛେ କି ଇ ଗଲାଥର ଯେନ୍ ହିସାବେ ଧନୁଯାତ୍ରା ଆମର ହେଇଥିଲା, ଇଥର ଆହୁରି ଆହୁରି ବହୁତ ବଡ଼ ହିସାବେ ହେବା ବୋଲିକରି।
ତ ଇହାଦେ ଆପଣ କମିଟିକି କାଣା ଗୋଟେ ସଜେସନ୍ ଦେମି ବୋଲିକି କହୁଥିଲେ, କାଣା?
କମିଟିକେ ମୋର୍ ଏଇଟା ହିଁ ସଜେସନ୍ ରହେବା ଯେ ଯେହେତୁ ୟଙ୍ଗ ଜେନେରେସନ୍ ଛୁଆମାନେ ଆସୁଛନ୍, ସେମାନେ ବି ମାନେ ତାକର୍ ବି ଇଣ୍ଟରେଷ୍ଟ ଧନୁଯାତ୍ରା କମିଟିରେ ଆସବାର୍ ଲାଗି, କାମ କରବାର୍ ଲାଗି, ଧନୁଯାତ୍ରା ଲାଗି କାମ କରବାର୍ ଲାଗି। ତ ମୋର୍ ସଜେସନ୍ ଏଇଟା ହିଁ ରହେବା କମିଟି ଲାଗି କି ଯେତ୍କି ବି ୟଙ୍ଗ ଜେନେରେସନ୍ ମାନେ ଅଛନ୍, ସେମାନଙ୍କୁ ନେଇକରି ବିଭିନ୍ନ ଦାୟିତ୍ୱ, ବିଭିନ୍ନ କାମ ମାନଙ୍କୁ ଦେଇକରି ସେମାନଙ୍କୁ ଆମେ କେନ୍ତା କରି ଆଗାଡ଼କେ ବଢ଼ାମା, ଯେ ସେମାନଙ୍କର ସଜେସନ୍ରେ ଆମର୍ ଧନୁଯାତ୍ରାଟା ଆହୁରି ବହୁତ ବଡ଼ ହିସାବେ ହେଇପାରବା।
ନମସ୍କାର, ମୁଁ doctor Krishnarani Sasmal, HOD, PG department of Hindi, panchayat college Bargarh। आज हम बच्चों को अखाड़ा शाला में लेके आए हैं क्योंकि हमारे बच्चों के पाठ्यक्रम में नाट्य साहित्य के संबंधित बहुत सारे पाठ्यक्रम हैं, तो बच्चे किताबी ज्ञान ही आहरण कर पाते हैं, प्रैक्टिकली चीज़ों को जान नहीं पाते हैं। तो अखाड़ा शाला में लाने का हमारा उद्देश्य केवल यही रहा है कि बच्चे यहाँ आएंगे और बहुत करीब से नाट्य कला को समझेंगे, कलाकारों के जो प्रदर्शन कैसा है, उनके अभ्यास प्रणाली कैसी है, नाटकों के जो बारीकियां हैं, उन सब चीज़ों को जानेंगे। साथ ही लोक संस्कृति, लोक साहित्य, लोक भाषाओं के बारे में जो पर्दे के पीछे जो सारी बातें होती हैं, क्योंकि स्टेज में तो हर कोई देखता है, बच्चे भी देखते हैं, पर पीछे जो कुछ हो रहा है उससे वो बच्चे परिचित नहीं हो पाते हैं। शायद बच्चे ये देखेंगे तो उनके मन में भी ये आशाएं आए कि आगे जाके वो नाटक के ओर भी आगे बढ़ सकें, मंचन कला में अपने आप को आगे ले सकें। तो इसलिए हमारा यही उद्देश्य है कि ये हमारे +3 और PG के बच्चे आए हैं, लगभग 80 बच्चे आए हैं आज।
इनके एजुकेशन और ये जो आज डायरेक्टली देख रहे हैं, इसके जो मधुर समन्वय है, उसको जो रिलेशन क्रिएट हो रहा है, उसके लिए आप क्या कहेंगे?
जी, हाँ, वही इसलिए हम लेके ही आए हैं ताकि हमारे पाठ्यक्रम के साथ ये जो प्रैक्टिकली चीज़ें वो जान सकें, ताकि वो उसे अपने जो पढ़ाई में भी इस्तेमाल कर सकें। क्योंकि कोई चीज़ हम पढ़ते हैं, जब उसे आंखों के सामने देखेंगे तो उसे करीब से जान पाएंगे और अनुभव अच्छे से कर पाएंगे, ज्ञान फ्रूटफुल होगा और बच्चे शायद अभिनय में भी अपने आप को ले जा सकें, तो लोक संस्कृति के बारे में अच्छे से जान पाएंगे।
फ्रूटफुल होगा।
यही उद्देश्य से ही हम बच्चों को लाए हैं। धन्यवाद।
ନମସ୍କାର, ମୋର୍ ନାଁ ପ୍ରିୟଙ୍କା ଦାସ। ମୁଇଁ ପଞ୍ଚାୟତ କଲେଜ ତରଫରୁ ଆସିଛେ, ହିନ୍ଦୀ ବିଭାଗ ତରଫରୁ। ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଯେନ୍ ଧନୁଯାତ୍ରା ହଉଛେ, ତାର ଆମେ ରଙ୍ଗମଞ୍ଚଟା ଦେଖବାର୍ ଲାଗି ଆସିଛୁ।
ଯେନ୍ତାକି ଆମର୍ ପାଠ୍ୟକ୍ରମରେ ପହଲାରୁ ବର୍ଣ୍ଣନ ଅଛେ ଆମର୍ ରଙ୍ଗମଞ୍ଚୀୟତା କେନ୍ଥି କରି ଅଭିନୟ ହେସି, କେନ୍ଥି କରି ଅଭିନେତାମାନେ ତାଙ୍କର ଅଭିନୟ କରସନ୍, ସବୁ ଡାଇଲଗ୍ କହେସନ୍, ସେଟାକେ ଆମେ ଆଗରୁ ଖାଲି ପାଠ୍ୟପୁସ୍ତକରେ ପଢ଼ତେ ଆସିଥିଲୁ। ଲେକିନ୍ ଆଜି ଆମେ ଆମର୍ ଆଖିରେ ସାମ୍ନାରୁ ସାମ୍ନା ଦେଖବାର୍ ଲାଗି, ଅଭିନୟ କରବାର୍ ଲାଗି ଆମର୍ ଟିଚର୍ସ ମାନେ ଆସିଛୁ, ସେ ଆନିଛନ୍ ଆମକୁ ଇନକେ, ସେଥିର୍ଲାଗି ଆମେ ବହୁତ ବହୁତ କୃତଜ୍ଞତା ତାଙ୍କର ଉପରେ ଆଉ ଧନ୍ୟବାଦ।
କାଣା ନୂତନତା କାଣା ଦେଖିଲେ?
ନୂତନତା ବେଲେ ଆମେ ତ ଆଗରୁ କେବେ ବି ଆମକୁ ଏନ୍ତା ବାହାର ଆଡ଼କେ ଆଉଟରିଚ୍ ପ୍ରୋଗ୍ରାମ୍ ତ ଟାଇପ୍ର ଏନ୍ତା କେବେ ଆନା ନାଇଁ ହେଇଥାଇ। ଆଜି ଏଇଟା ପହଲା ଥର ଅନା ହେଲା, ଯେନ୍ତାକି ଆମେ ଯେନ୍ ଧନୁଯାତ୍ରା ଆମେ କାଣା ହେସି କି ନର୍ମାଲ୍ ଯେନ୍ ଧନୁଯାତ୍ରା ଦେଖି ଆସୁ, ବହୁତ ଭିଡ଼ ଥିସନ୍, ହେତେ ବଡ଼ ରଙ୍ଗମଞ୍ଚ ଉପରକେ ଯାଇକରି ଆମେ କେତେବେଲେ ବି ପୁରା ପୁରା ଭଲସେ ଦେଖି ନା ପାରୁ। ଆଜି ଆମେ ବିଭିନ୍ନ ଅଭିନେତାମାନଙ୍କର ସାଙ୍ଗେ ତାଙ୍କର ପାଖକେ ଯାଇକରି କଥା ହେଇପାରିଛୁ, ଆମର୍ ମନର କିଛି ପ୍ରଶ୍ନ ତାହାକୁ ପଚରେଇ ପାରିଛୁ, ସେଥିର୍ଲାଗି ଆଜି ବହୁତ ଭଲ ଅନୁଭବ ହଉଛି।
କେତେ ଜଣ ଛାତ୍ରଛାତ୍ରୀ ଆଇଛନ୍? ପ୍ରାୟ କେତେ ଜଣ ଆଇଛନ୍ ଆଉ ଏଇଟା ଆପଣଙ୍କର ଲାଗି କେତେ ଫ୍ରୁଟଫୁଲ୍ ହେବା?
ଫ୍ରୁଟଫୁଲ୍ ତ ବହୁତ ହେବା। ଆମେ ଆମର୍ ହିନ୍ଦୀ ବିଭାଗ ତରଫରୁ ଆମର୍ ଯେନ୍ ସ୍ନାତକ ଆଉ ସ୍ନାତକୋତ୍ତର PG ଓ UG, ପିଜିର 2ଟା ଇୟର୍ ଆଉ UGର 3ଟା ଇୟର୍ ସମସ୍ତ ଛାତ୍ରଛାତ୍ରୀ ଇନକେ ଆସିଛୁ। ପ୍ରାୟ 80 ଉପରେ ହେବେ ଛାତ୍ରଛାତ୍ରୀ। ଓ ଆମେ ଇନକେ ଆସବା ଆମର୍ ଯେନ୍ PG ଓ UG ଦୁହିଥିରେ ଆମର୍ ନାଟ୍ୟଶାସ୍ତ୍ର, ସେଥିର୍ଲାଗି ଆମର୍ ସମସ୍ତଙ୍କୁ ବହୁତ ଫ୍ରୁଟଫୁଲ୍ ହେବା, ଆଗକେ ବହୁତ ସହାୟତା କରିବା।
ମୋର୍ ନାଁ ଅଭିଷେକ ଦେହେରୀ। ଆମେ ପଞ୍ଚାୟତ କଲେଜ ମହାବିଦ୍ୟାଳୟର ହିନ୍ଦୀ ବିଭାଗନୁ ଏଇଟା ଆଉଟରିଚ୍ ପ୍ରୋଗ୍ରାମ୍ ଆସିଛୁଁ।
କେନ୍କେ ଆଇଛ ଆପଣ?
ଏଇଟା ବରଗଡ଼ ଧନୁଯାତ୍ରା ଯେନ ଆଖଡ଼ାଶାଳା ଅଛେ, ଯେନ କଂସ ମହାରାଜ ତାକର ଆଖଡ଼ାଶାଳା ନିକେ ଯେନ ଅଭିନୟର ଯେନ ଶିଖୁଛନ୍, ଆମେ ସେ ଆଖଡ଼ାଶାଳାକେ ଆସିଛୁଁ।
କେତେ ଜଣ ଛାତ୍ରଛାତ୍ରୀ ଆଇଛନ୍?
ଆମେ ଆମ ବିଭାଗର UG PG 2 ବର୍ଷକୁ ମିଶେଇକିରି ପ୍ରାୟ 86, 90 ପାଖାପାଖି ଷ୍ଟୁଡେଣ୍ଟ ଆସିଛୁଁ।
କାଣା ଆଜି ଆସିକରି କାଣା ଦେଖିଲେ?
ଆମେ ଦେଖିଲୁ କି ଆମେ ଆମର ହିନ୍ଦୀ ସାହିତ୍ୟରେ ଆମେ ନାଟ୍ୟ ଯେନ୍ ଅଛେ ଅଭିନୟ ଆମର ପାଠ୍ୟକ୍ରମରେ ଲାଗିଛେ, କିନ୍ତୁ ଆମେ ନା ଜାନିଥାଇ କି ନାଟ୍ୟ କେନ୍ତା ଅଭିନୟ କରାଯାଏସି, ରଙ୍ଗମଞ୍ଚରେ ଯାଇକିରି ତାଙ୍କର ଅନୁଭୂତି କେନ୍ତା ବଦଲି ଯାଏସି, ସେଟାକେ ଆମେ ଜାନବାର୍ ଲାଗି ପଚରାବାର୍ ଲାଗି ଯେହେତୁ ଆମକୁ କଲେଜ ବାଲେ ଗୋଟେ ମୌକା ଦେଲେ, ସେଥିର୍ଲାଗି ଆମେ ଆସିକିରି ଦେଖୁଛୁଁ କି ଅଭିନେତାମାନେ କେନ୍ତା ଅଭିନୟ କରସନ୍ ଆଉ ସେମାନେ କେନ୍ତା କି ଯେତେବେଳେ ଅଭିନୟ କରି ଆସନ୍ ସେଟା ଷ୍ଟେଜ୍ରେ କେନ୍ତା କି ତାହାକୁ ଡର ନା ଲାଗେ। କେଥିଲେ ଆମକୁ ଯଦି କେହି ସେମିନାର ହେଲା କିମ୍ବା କିଛି ଜାଗାରେ ନାଟକ କରବାର୍ ଲାଗି କହେସନ୍ ବୋଲେ ଆମକୁ କେତନି ଡର ଲାଗ୍ସି। ବେଲେ ଆମେ ଇନୁ ଆସିକିରି ତାକୁ ଅନୁଭୂତି ପଚରି ପାରୁଛୁଁ, ତାହାକୁ କ୍ୱେଶ୍ଚନ୍ କରୁଛୁ କି ଆପଣ ପହଲା ଯେତେବେଳେ ଯାଇଥିଲେ ଆକୁ ଆପଣଙ୍କୁ ଡର ଲାଗିଥିଲା କେଣେ? ବେଲେ ଆମେ ଯେତେବେଳେ ନର୍ମାଲି ଧନୁଯାତ୍ରା ଦେଖି ଆସ୍ମୁ ବେଲେ ହେତେବେଳେ ତ ବହୁତ ଭିଡ଼ ଥିସନ୍, ବେଲେ ଆମେ ହେତେବେଳେ ତାହାକୁ କିଛି କ୍ୱେଶ୍ଚନ୍ ପଚରେଇ ନା ପାରୁ କି ତାହାକୁ ଭଲସେ ଦେଖି ବି ନା ପାରୁ। ଲେକିନ୍ ସେ ମୌକା ଆମକୁ ଆମର କଲେଜ ଯେହେତୁ ଆଜି ଦେଇଛେ ବେଲେ ଆମେ।
ମୋର୍ ନାଁ ବିସ୍ମିତା ବଡ଼ପଣ୍ଡା। ମୁଇଁ PG first ଇୟର୍ର ଷ୍ଟୁଡେଣ୍ଟ ପଞ୍ଚାୟତ କଲେଜ।
କେନ୍ କେନ୍ ଇୟର୍ର ଛୁଆମାନେ ଆଇଛନ୍?
ଏଇଟା ପିଜିର 2 ଇୟର୍ ଆଉ +3ର 3 ଇୟର୍ ସମସ୍ତେ ଆସିଛନ୍। UG PGର ସବୁ ଇୟର୍ର ଛୁଆମାନେ ଆସିଛନ୍।
କାଣା ଅନୁଭବ କାଣା କଲ? ଆଇଲ ଯେନ୍ ଇନୁ କାଏଁଥିର୍ ଲାଗି ଆଇଛ?
ଆମେ ଇନର୍ ଯେନ୍ ଚାଲିଛେ ଏଇଟା ରଙ୍ଗମଞ୍ଚରେ ଏଇଟା ଯେନ୍ ଚାଲିଛେ, ଏଇଟା ଆମେ ଆମ ନାଟ୍ୟଶାସ୍ତ୍ରରେ ଅଛି, ଆମକୁ ଏଇଟା ପଢ଼ବାର୍ ଅଛି ବୋଲେ ଆମେ ଏଇ ଜିନିଷକେ ଅନୁଭବ କରବାର୍ ଲାଗି ଇନକେ ଆସିଛୁ କି ଇନୁ କାଣା ହଉଛି, ବ୍ୟାକ୍ ଷ୍ଟେଜ୍ରେ କାଣା ହେସି, ଫ୍ରଣ୍ଟ ଷ୍ଟେଜ୍ରେ କାଣା ହେସି। ଆମେ ଧନୁଯାତ୍ରାଟା ମନୋରଞ୍ଜନ ପରକ ହିସାବେ ଦେଖି ଯାଇଛୁ, ଜଷ୍ଟ ମୀନା ବଜାର ଦେଖିକିନା ଫିରି ଆଇସୁଁ। ରଙ୍ଗମଞ୍ଚକେ କିଏ ଯାଇକିରି ସେ ଜିନିଷକେ ଅନୁଭବ ନାଇଁ କରନ୍, ଇନ ସେ ଜିନିଷକେ ଆମେ ଅନୁଭବ କରବାର୍ ଲାଗି ଆସିଛୁ।
ଯେନ୍ ପ୍ରୋଗ୍ରାମଟା ହଉଛେ, ପ୍ରୋଗ୍ରାମକେ କାଣା କହେବ? ଆଉଟରିଚ୍ ପ୍ରୋଗ୍ରାମ
ଆଉଟରିଚ୍ ପ୍ରୋଗ୍ରାମ ଆମେ ଏଇ ଜିନିଷକେ ଦେଖବାର୍ ଲାଗି ଆସିଛୁ। ଏଇ ଜିନିଷ ଆମର ଯେହେତୁ ଆମ ଷ୍ଟଡିରେ ଅଛି, ସେନୁ କାଣା ହଉଛେ କାଣା ହଉଛେ, ଆମେ ଏତ୍କି ଲାଇଭଲି କେହନି ଜିନିଷ ନା ଦେଖବାର୍ ତାଲି ବୋଲେ ଆଜି ଆମେ ସେ ଜିନିଷକେ ଦେଖିକିରି ସେ ଜିନିଷକେ ଅନୁଭବ କରିକିରି ଆମେ ଆମର ପଢ଼ାରେ ସେ ଜିନିଷକେ ଅନୁଭବ କରବାର୍ ଲାଗି ଚାହୁଁଛୁ।
ଥିଓରିଟିକାଲି ଆଉ ପ୍ରାକ୍ଟିକାଲି ଭିତରେ ଯେନ୍ ଗୋଟେ ସମନ୍ୱୟଟା କାଣା କହିବେ?
ଥିଓରିଟା ଯେନ୍ଟା ହଉଛି ଆମେ ବୁକ୍ରୁ ଯେନ୍ଟା ପଢୁଛୁ, ପ୍ରାକ୍ଟିକାଲି ଯେନ୍ଟା ଆମେ ଆଖି ଆଗରେ ଦେଖିଲେ ଗୋଟେ କୁହାହେସି ନା, ଆଖି ଦେଖିଲେ ଯେନ୍ ଜିନିଷଟା ସବୁବେଲେ ମନୁଷ୍ୟକେ ସୋର ରହେସି, ପଢ଼ିକିରି ସେ ଜିନିଷ ବେଶୀ ଦିନ ସୋର ନାଇଁ ରହେ।
ଖୁସି ଅଛ?
ବହୁତ ଖୁସି, ଆଜି ଆସିକିରି ଦେଖିକିରି ବହୁତ ଖୁସି। ଏତ୍କି ପାଖରୁ କେହନି ଆକ୍ଟର କି କାହାକେ ଆମେ ଦେଖି ନାଇଁ ଥାଇ।
ଏଟା ପାଠକେ କାମ ଦେବା ଏଇଟା?
ହଁ, ଏଇଟା ବହୁତ କାମ ଦେବା, କାହିଁକି କି ଆମର ଟପିକ୍ ହିଁ ନାଟ୍ୟଶାସ୍ତ୍ର ଏ, ଆମକୁ ଏଇ ଜିନିଷ ଆମର ପଢ଼ାରେ ଲେଖବାର ଅଛି ବୋଲେ ସେ ଜିନିଷ ଆମକୁ ଦେଖିକିରି ଅବଶ୍ୟ ଆମକୁ ଏଇ ଜିନିଷଟା ବହୁତ।